Hi friends, good evening, welcome to my channel. ତ ଆଜି ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି ଅରୁଆ ଚାଉଳ ଆଉ ଆଳୁରେ ବହୁତ ସୁନ୍ଦର ସ୍ନାକ୍ସ ରେସିପି। ତା ସହିତ ସୁନ୍ଦର ଚଟନି ବି ବନେଇଥିଲି, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ବିନା ଟମାଟୋ ତେନ୍ତୁଳିରେ ଆକୁ ଆପଣ ଚଟନି କିମ୍ବା ସକ୍ସ କହିପାରିବେ, ଯାହା ବି ନାଁ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଏହି ବରା ରେସିପି ପାଇଁକି ପରଫେକ୍ଟ ଚଟନି ରେସିପି। ତ ଆପଣ ଏହାକୁ ଯେକୌଣସିଥିରେ ବି ଖାଇପାରିବେ, ବଟ୍ ଏହିଥିରେ ଖାଇଲେ ବହୁତ ହି ବଢ଼ିଆ ଲାଗେ। ତ ଥରେ ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଦେଖିନେବା। ତ ପ୍ରଥମେ ମୁଁ ବନେଇବି ଫ୍ରେଣ୍ଡ ଚଟନି ରେସିପି। ତ ଚାଲନ୍ତୁ, ଗୋଟେ କଢ଼େଇଟେ ଏଇଠି ଗରମ କରିନେଇଛି। ତ କଢ଼େଇ ଗରମ ହେଇଗଲା। ଏବେ ଆମେ ଫ୍ରେଣ୍ଡସ୍ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଏମିତି ବଏଲ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ପକାଇ ନେବି ଏଥିରେ କଟା ରସୁଣ। ତ ରସୁଣକୁ ମୁଁ ବହୁତ ଛୋଟ ଛୋଟ ଭାବରେ କାଟି ନେଇଛି। ଚାହିଁଲେ ଆପଣ ଆକୁ ଛେଚିକି ବି ପକାଇ ପାରିବେ, ବଟ୍ ଚଟଣିରେ ଏମିତି ପକାଇଲେ ବହୁତ ବଢ଼ିଆ ଲାଗେ। ତା ସହିତ ନେଇଯାଇଛି ଗୋଟେ କପ୍ ଚିନି, ଚିଲି ଫ୍ଲେକ୍ସ ଗୋଟେ ଚାମଚ, କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ। ଏବେ ଏସବୁକୁ ଆମେ ବଢ଼ିଆ ସେ ଗୋଳେଇ ଦେବା ଆଉ 5 ମିନିଟ୍ ତାକୁ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଅଳ୍ପ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ଚିଲି ଫ୍ଲେକ୍ସ ଫ୍ରେଣ୍ଡ ଆପଣ କମ୍ ବେଶୀ କରିପାରିବେ, ଯେତିକି ଆପଣଙ୍କୁ ତୀଖା ଦରକାର ତ ସେତିକି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଚାମଚ ନେଇଯାଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ତାକୁ ଏବେ ମୁଁ ପାଣି ଦେଇକି ଗୋଟେ ବଢ଼ିଆ ସେ ସ୍ମୁଥଲି ଗୋଳ ପ୍ରସ୍ତୁତ କରିକି ରଖିନେବି। ଯେହେତୁ ଫ୍ରେଣ୍ଡସ୍ ଆମର ଏଇ ଚଟନି ବା ସସ୍ଟି ବିନା ଟମାଟୋ ଆଉ ତେନ୍ତୁଳିରେ ବନାଉଛି, ତ ସେଥିଲାଗି ମୁଁ ଏଥିରେ ଗୋଟେ ଚାମଚ ଦେଇଦେବି କର୍ଣ୍ଣଫ୍ଲୋର୍ ଗୋଳ, ଯାହାଦ୍ୱାରା କି ଆମର ଏଇ ସସ୍ଟି ଟିକେ ଠିକ୍ ରହିବ ଆଉ ବହୁତ ବଢ଼ିଆ ଦେଖାଯିବ, ସ୍ମୁଥ୍ ଦେଖାଯିବ, ବହୁତ ବଢ଼ିଆ ବି ଲାଗିବ ଖାଇବା ପାଇଁକି। 5 ମିନିଟ୍ ଫୁଟିଗଲା ପରେ ଏବେ ଆମେ ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର୍ ଗୋଳ। ତ 2 ଚାମଚ ଏଠି ମୁଁ ଆଡ଼୍ କରିଦେବି। ଗୋଟେ କପ୍ ଚଟଣି ବନାଇବା ପାଇଁକି ଫ୍ରେଣ୍ଡସ୍ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଗୋଳ ଆଡ଼୍ କରିଛି। ତ ବେଶୀ ଏଠି ଫ୍ରେଣ୍ଡସ୍ ଆପଣ ଆଡ଼୍ କରିବେନି, ପୁରା ନହେଲେ ଠିକ୍ ହେଇଯିବ। ଅଟୋମେଟିକାଲ ଏହି ଚଟଣିଟି ଥଣ୍ଡା ହେଇଗଲେ ଠିକ୍ ହେଇଯାଏ। ତ ଲାଷ୍ଟକୁ ମୁଁ ଏଠି ଆଡ଼୍ କରିଦେବି 1ରୁ 1.5 ଚାମଚ ହେବ ଭିନେଗାର, ଯାହାଦ୍ୱାରା କି ଖଟା ଅଂଶ ରହିବ, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏଥିରେ ଏହି ସକ୍ସରେ ଆମର ଖଟା, ମିଠା, ରାଗ ସବୁ ପ୍ରକାର ଫ୍ଲେଭର ମାନେ ଆପଣଙ୍କୁ ଫିଲ୍ ହେବ, ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଆମର ଚଟଣି ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ ଦେଖିନେବା। ତ ଏଇଠି ଗୋଟେ ମୁଁ ମିକ୍ସିଂ ଜାର୍ ନେଇଯାଇଛି। ଏବେ ମୁଁ ନେଇଯିବି ବତୁରା ଚାଉଳ, ଯାହାକୁ ମୁଁ 10ରୁ 15 ମିନିଟ୍ ବତୁରେଇକି ଅରୁଆ ଚାଉଳକୁ ରଖିଥିଲି। ତ ତାକୁ ଗୋଟେ ଛଣାରେ ଛାଣି ଦେଇକି ଏବେ ଗୋଟେ ମିକ୍ସିଂ ଜାର୍ରେ ତାକୁ ଭରି କରିନେବି। ଏବେ ଆମେ ସେଥିରେ ଦେଇଦେବା ଖଣ୍ଡେ ଛୋଟ ଅଦା ଆଉ କିଛି ରସୁଣ, ଯାହାଦ୍ୱାରା କି ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ରସୁଣର କ୍ୱାଣ୍ଟିଟି ଫ୍ରେଣ୍ଡସ୍ ଅଧିକା ରଖିବେ। ମୋତେ ବହୁତ ହି ପସନ୍ଦ ଲାଗେ ରସୁଣର ଫ୍ଲେଭରଟା, ତ ସେଥିଲାଗି ମୁଁ ଏଠି ରସୁଣର କ୍ୱାଣ୍ଟିଟି ଅଧିକା ରଖିଛି। ତା ସହିତ 4ଟି ଲଙ୍କା ନେଇଯାଇଛି। ତ ଆପଣ ଫ୍ରେଣ୍ଡ ଯଦି ରାଗ ପସନ୍ଦ ନୁହେଁ ତ ଏଠି କମ୍ ବେଶୀ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ସ୍ମୁଥ୍ ପେଷ୍ଟ ବନେଇ ନେଇ ଆସିବା। ତା ପାଇଁକି ମୁଁ ଏଠି ଦେଇଦେବି ଅଳ୍ପ ପାଣି। ତ ଫ୍ରେଣ୍ଡସ୍, ବେଶୀ ପାଣି ୟୁଜ୍ କରିବେନି, ନହେଲେ ପାଣିଆ ହେଇଯିବ ଆମ ବ୍ୟାଟରଟି। ତ ଏଇଠି ଦେଖିପାରୁଥିବେ କେତେ ଠିକ୍ ମୁଁ ବାଟିଛି। ତ ଏମିତି ଟାଇପ୍ର ବାଟି ନେବା, ବହୁତ ହି ସ୍ମୁଥଲି ବାଟି ହେଇଯାଇଛି। ତ ଏବେ ଏହାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ବରା ବନାଇବା ପାଇଁ ଫ୍ରେଣ୍ଡ ଏମିତି ଚାଉଳକୁ ବାଟିକି ନେଇପାରିବେ କିମ୍ବା ଆପଣ ବଳକା ଭାତରେ ବି ବନେଇ ପାରିବେ କିମ୍ବା ଚାଉଳ ଗୁଣ୍ଡାରେ ବି ବନେଇ ପାରିବେ। ଏବେ ଆମେ ନେଇଯିବା 2ଟି ସିଝା ଆଳୁ। ତ ପୂର୍ବରୁ ମୁଁ ଆଳୁକୁ ସିଝେଇକି ରଖିନେଇଥିଲି। ଏବେ ମୁଁ ତାକୁ ଗ୍ରେଟରରେ ବଢ଼ିଆ ସେ ଗ୍ରେଟ୍ କରିନେବି, ଯାହାଦ୍ୱାରା କି ଭଲ ଭାବରେ ଆମର ଗ୍ରେଟ୍ ହେଇଯିବ ଆଳୁଟି, ବିଲକୁଲ ବି ଗେଟାଳିଆ ଟାଇପ୍ର ରହିବନି। ଆପଣ ଚାହିଁଲେ ଫ୍ରେଣ୍ଡସ୍ ହାତରେ ବି ଏମିତି ଚକଟି ପାରିବେ। ଏବେ ଆମେ ଏଇ ଚାଉଳ ବ୍ୟାଟରରେ ଆଳୁକୁ ରଖିନେବା। ଏହାକୁ ଫ୍ରେଣ୍ଡସ୍ ଟିକେ ସ୍ପାଇସି ବନାଇବା ପାଇଁକି ଏବେ ଏଥିରେ ମୁଁ ଆଡ଼୍ କରିଦେବି ଗୋଟେ ଚାମଚ ଜିରା। ତ ଆପଣ ଚାହିଁଲେ ଜିରା ଗୁଣ୍ଡା ବି ୟୁଜ୍ କରିପାରିବେ କିମ୍ବା ଏମିତି ନର୍ମାଲ୍ କଞ୍ଚା ଜିରା ବି ପକାଇ ପାରିବେ। ତା ସହିତ ଦେଇଦେବା ଚିଲି ଫ୍ଲେକ୍ସ, ଯେଉଁଟାକି ମୁଁ ଘରେ ବନେଇଥିଲି, ଯେଉଁଟାକି ମୁଁ ଚଟଣିରେ ୟୁଜ୍ କରିଥିଲି। ତ ଏଥିରେ କିଛି ଅଳ୍ପ ପକାଇ ନେଇଛି, ତ ଆପଣ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ତା ସହିତ ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ପାଖାପାଖି କସ୍ତୁରୀ ମେଥି, ତା ସହିତ ଧନିଆ ପତ୍ର ଦେଇଦେବା। ତ ଏସବୁକୁ ଫ୍ରେଣ୍ଡସ୍ ଆମେ ବଢ଼ିଆ ସେ ହାତରେ ଚକଟି ନେବା। ବିଲକୁଲ ବି ଏଥିରେ ପାଣି ୟୁଜ୍ କରିବେନି। ଯେମିତି ଗୋଟେ ଅଟା ଡୋ ଟାଇପ୍ର ବନାଯାଏ, ତ ସେଇ ଟାଇପ୍ର ଆମେ ବନେଇ ନେବା। ଯଦି ବି ବାଇଚାନ୍ସ ଫ୍ରେଣ୍ଡ ବ୍ୟାଟରଟି ପାଣି ଆମର ହେଇଯାଏ, ତ ଏଥିରେ ଆପଣ ଚାଉଳ ଗୁଣ୍ଡା କିମ୍ବା କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ, ବହୁତ ବଢ଼ିଆ ହେବ। କିମ୍ବା ମଇଦା ବି 1-2 ଚାମଚ ଆଡ଼୍ କରିଦେବେ, ବହୁତ ବଢ଼ିଆ ଲାଗିବ। ତ ଏବେ ଏଇଠି ଦେଖନ୍ତୁ, ବିନା ପାଣିରେ ମୁଁ ବଢ଼ିଆ ସେ ତାକୁ ଗୋଟେ ଡୋ ଟାଇପ୍ର ବନେଇକି ରେଡ଼ି କରିଦେଲି।
ଏବେ ଆମେ ଫ୍ରେଣ୍ଡସ୍ ଏହାକୁ 5ରୁ 7 ମିନିଟ୍ କଭର୍ କରିକି ଛାଡ଼ିଦେବା। ଯଦି ବି ଆପଣ ଫଟାଫଟ ବନାଇବା ପାଇଁ ଚାହାନ୍ତି, ତାହେଲେ ଏଥିରେ ଚୁଟକିଏ ଇନୋ ପକାଇ ପାରିବେ କିମ୍ବା ଖାଇବା ସୋଡ଼ା ପକାଇକି ବନେଇ ପାରିବେ। ତ ଏଠି କଭର୍ ଖୋଲିକି ଚେକ୍ କରିନେବା। ତ ବଢ଼ିଆ ସେ ଟାଇଟ୍ ହେଇଯାଇଛି ଆମ ଡୋଟି। ତ ଆମର ପୁରା ପରଫେକ୍ଟ, ମାନେ ପୁରା ବନେଇକି ରେଡ଼ି ହେଇଯାଇଛି ଆମ ଡୋଟି। ତ ଚାଲନ୍ତୁ ଏବେ ୟାକୁ ବନେଇବା। ଯେକୌଣସି ସେପ୍ରେ ଆପଣ ବନେଇ ପାରିବେ। ତ ପ୍ରଥମେ ତେଲ ହାତ ହେଇକି ବନେଇବେ, ଯାହାଦ୍ୱାରା କି ଆପଣଙ୍କ ହାତରେ ଏସବୁ ଜିନିଷ ଲାଗିବନି। ତ ଏଇଠି ମୁଁ ଗୋଟେ ଲମ୍ବାଳିଆ ଟାଇପ୍ର ସେପ୍ ଦେଇଦେଇଛି। ତ ଆପଣ ଗୋଲ ସେପ୍ ଦେଇପାରିବେ, ଚେପ୍ଟା ସେପ୍ ଦେଇପାରିବେ, ଯେମିତି ବନେଇ ପାରିବେ। ତ ଏଇଠି ଗୋଟେ ପ୍ଲେଟ୍ରେ ତେଲ ମାରିଦେବା। ତାପରେ ଆମେ ସବୁ ଗୁଡ଼ାକ ବନେଇକି ସାଇଜ୍ କରିକି ରଖିନେବା। ଏଇଠି ଫ୍ରେଣ୍ଡସ୍, ମୁଁ ଦୁଇ ପ୍ରକାର ସେପ୍ ଦେଇକି ବନେଇକି ରଖିଦେଇଛି। ତ ଏହାକୁ ଆପଣ କ'ଣ କହିପାରିବେ, ବଟ୍ ମୁଁ ଏହାକୁ ଚାଉଳ ବରା ବୋଲିକି ନାଁ ଦେଇଦେଇଛି। ତ ଏଇଠି ଆମର ତେଲ ବଢ଼ିଆ ସେ ତାତିଗଲାଣି। ତ ଏବେ ମୁଁ ସବୁ ଗୋଟି ଗୋଟିକି ପକାଇ ନେବି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତ ଏମିତି ଫୁଲା ଫୁଲା ହେଲେ ବହୁତ ବଢ଼ିଆ ଲାଗେ ଆଉ ଖାଇବା ପାଇଁକି ବହୁତ ହି ଟେଷ୍ଟି ଲାଗେ। ଭିତରୁ ଫ୍ରେଣ୍ଡ ସଫ୍ଟ ରହିବ ଆଉ ବାହାରୁ କ୍ରିସ୍ପି ରହିବ, ବହୁତ ବଢ଼ିଆ ଲାଗିବ। ଖାସ୍ କରି ଏଇ ଚଟଣି ସାଥିରେ ଆପଣ ଖାଇବେ ତ ବହୁତ ହି ଟେଷ୍ଟି ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ଆପଣ ଏମିତି ସ୍ନାକ୍ସରେ ଦେଇପାରିବେ, ବହୁତ ବଢ଼ିଆ ଲାଗେ। ଏବେ ଏହାକୁ ଫ୍ରେଣ୍ଡ ଛାଣି ସାରିବା ପରେ ମୁଁ ଟିସୁ ପେପର୍ ଉପରେ ତାକୁ କାଢ଼ି ନେବି, ଯାହାଦ୍ୱାରା କି ଏକ୍ସଟ୍ରା ଅଏଲ୍ ବାହାରିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ସବୁଗୁଡ଼ାକ ଏଇଠି ଛାଣିଦେବି। ଭିଡ଼ିଓକୁ ଫ୍ରେଣ୍ଡ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଏହି ରେସିପିକୁ ଫ୍ରେଣ୍ଡ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତ ନିଶ୍ଚୟ ଜଣାଇବେ। ତ ଏଇଠି ଦେଖନ୍ତୁ, ଆମର ସକ୍ସ ଥଣ୍ଡା ହେଇଯିବା ପରେ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବା ପାଇଁକି ବି ବହୁତ ବଢ଼ିଆ ଲାଗିବ। ଏମିତି ପାଟିରେ ଗୋଟା ଗୋଟା ରସୁଣ ଆସିଲେ ବହୁତ ବଢ଼ିଆ ଲାଗେ ତା ଫ୍ଲେଭରଟା ଆମ ଚଟଣି ପାଇଁକି। ତ ଚାଲନ୍ତୁ ଏବେ ଆମେ ଗରମ ଗରମ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସବୁ ଗୁଡ଼ାକ ଛାଣିଥିବା ଯେଉଁ ବରାକୁ ରଖିନେବି, ତା ସହିତ ସକ୍ସ ରଖିନେବି। ତ ଫ୍ରେଣ୍ଡ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।